ହ୍ୟାଲୋ ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟା ଚାଲିଛି, ଯେଭଳିଆ ଏଇଭଳିଆ ରିଲ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାର ଭିଡ଼ିଓ ଲାଷ୍ଟ ବନେଇ ରୁହନ୍ତୁ, ନିଶ୍ଚିନ୍ତ ଶିଖିବାରେ ବହୁତ ସରଳ ଭାବରେ ମୁଁ ବୁଝେଇଛି। ଆଉ ଏଇଭଳିଆ ଭିଡ଼ିଓ ଆପଣ ଏଡ଼ିଟିଂ କରିବାକୁ ହେଲେ ଆପଣ ତିନୋଟି ଆପ୍ କି ଜରୁରତ ହେବ। ଗୋଟେ ହେଉଛି ଇମେଜ୍ ସର୍ଚ୍ଚମ୍ୟାନ୍, ଗୋଟେ ହେଉଛି କାଇନ୍ ମାଷ୍ଟର, ଆଉ ଗୋଟେ ହେଉଛି ପିକ୍ସାବେ। ପିକ୍ସାବେରେ କେମିତି ଭିଡ଼ିଓ ଡାଉନଲୋଡ଼ କରାଯାଏ ଯଦି ଆପଣ ଜାଣିନାହାନ୍ତି, ମୁଁ ଦ୍ୱିତୀୟ ଭିଡ଼ିଓରେ କହିଥିଲି, ସେ ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେ ଭିଡ଼ିଓ ଯାଇକି ଦେଖିନେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋ ନାଁଟି ଜାଣିନିଅନ୍ତୁ। ମୋ ନାଁ ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ଚାଲ ଟିକେ ଦେଖିବା ଭିଡ଼ିଓଟା କେମିତି ଏଡିଟିଂ କରା ଏଇଟା ଶିଖି ନେବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ମୋ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଇମେଜ୍ ସର୍ଚ୍ଚ ମ୍ୟାନ୍ ଅନ୍ କରିବା। ଇଏ ହେଉଛି ଇମେଜ୍ ସର୍ଚ୍ଚ ମ୍ୟାନ୍। ଏଠି ଆମେ କ'ଣ ଲେଖିବା ନା heroine standing photo, heroine standing photo, heroine standing photo ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ଭାବରେ ବହୁତ ଜାଗା ହିରୋଇନ୍ ଆପଣ ପଳେଇ ଆସିବେ। ଆପଣ ନିଜ ଫଟୋରେ ବି ବନେଇ ପାରିବେ, ତା ମାନେ ନୁହେଁ ଯେ ହିରୋଇନ୍ ଫଟୋରେ ହିଁ ବନେଇବେ। ମୁଁ କହିଲି ଆପଣଙ୍କୁ ମାନେ ଦେଖେଇବା ପାଇଁ କହୁଛି। ମୁଁ ଯାହା ସବୁ ୟୁଜ୍ କରିବି ସବୁ ଯାକ ଟ୍ୟୁଟୋରିଆଲଟା ମୁଁ ସବୁ ଯାକ ମାନେ ମତଲବ ଟ୍ୟୁଟୋରିଆଲ ମୁଁ ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ସେଠି ଡାଉନଲୋଡ଼ କରିକି ଆପଣ ଇଏ କରିପାରିବେ। ଠିକ୍ ଅଛି। ମନେକର ଆପଣ ଗୋଟେ ଏଥିରୁ ଗୋଟେ ଫଟୋ ଆପଣ ମନେକର ଇଏ କରିବେ, କ'ଣ ଡାଉନଲୋଡ଼ କରିବେ। ଏଇ ଫଟୋଟା ମନେକର ମୁଁ ଟଚ୍ କରିବି, ଏ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ଟଚ୍ କରିବେ, ଏ ଡାଉନଲୋଡ଼ ଅଲରେଡ଼ି ହେଇଯିବ। ଚଲ, ଏଠି ଡାଉନଲୋଡ଼ ହେଇଗଲା ଆମର। ତାପରେ ଏଠି ଆମେ କ'ଣ କରିବା ନା, ଏଠି ପୁଣି ଆଉ ଚାହିଁଲେ ଆପଣ ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ ସର୍ଚ୍ଚ କରିପାରିବେ। ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି, ବ୍ୟୁଟିଫୁଲ୍ ବ୍ୟାକଗ୍ରାଉଣ୍ଡ ଲେଖି ସର୍ଚ୍ଚ କରିଦେବେ। ଏଇଭଳି ଭାବରେ ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣ ଚାହିଁବେ ସେ ବ୍ୟାକଗ୍ରାଉଣ୍ଡଟା ଆପଣ ଏଠି ନେଇପାରିବେ। ଠିକ୍ ଅଛି। ମୁଁ ଅଲରେଡ଼ି ଟ୍ୟୁଟୋରିଆଲଟା ମୁଁ ସବୁ ଡାଉନଲୋଡ଼ କରି ରଖିଛି, ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ କେବଳ କହୁଥିଲି। ଠିକ୍ ଅଛି। ଏଠି ଯେଟା ସେଟା କହିଥିଲି କେମିତି ଡାଉନଲୋଡ଼ କରାଯିବ। ତାପରେ ବ୍ୟାକ୍ ଯିବା। ବ୍ୟାକ୍ ଯାଇ ଏଠି ଆମେ କ'ଣ କରିବା ନା କାଇନ୍ ମାଷ୍ଟରଟି ଅନ୍ କରିବା। ଦେଖିପାରୁଥିବେ କାଇନ୍ ମାଷ୍ଟର ଅନ୍ କରିଦେଲି। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଆମେ କ୍ରିଏଟ୍ ନ୍ୟୁ ପେଜ୍ ଯିବା, 9.16କୁ ଚୁଜ୍ କରିକି ଏଠି କ୍ରିଏଟ୍ ପେଜ୍ ଟଚ୍ କରିଦେବା। ତାପରେ ଏଠି ଆପଣ କ'ଣ କରିବେ ନା ଇମେଜ୍ ଆକ୍ସେସ୍କୁ ଯାଇକି ଏଠି ବ୍ଲାକ୍ ଇମେଜ୍ଟା ନେଇଯିବେ। ନେଇକି କମ୍ ସେ କମ୍ 10 ସେକେଣ୍ଡ ଖଣ୍ଡେ କି 10 ସେକେଣ୍ଡ ରଖିବେ, ଆଉ 10 ସେକେଣ୍ଡ ରଖନ୍ତୁ, 10 ସେକେଣ୍ଡ। ଠିକ୍ ଅଛି। କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଏଠି ଡାଉନଲୋଡ଼କୁ ଯିବେ। ଏଠି ଦେଖିପାରୁଥିବେ ଏଇ ଭିଡ଼ିଓଟାକୁ, ଏ ପାଣିର ଏଇ ମାନେ ଝରଣାଟାକୁ ଏଠି ମୁଁ ଏଡ଼୍ କରିବି। ଏଡ଼୍ କଲା ପରେ ଆକୁ ଏଇଭଳିଆ କ'ଣ କରିବି ନା ଏଇଭଳିଆ ଭାବରେ ଜୁମ୍ କରିନେବି, ଭଲ ଭାବରେ ଜୁମ୍ କରିନେଇକି ଏକୁ ଏଇଠି ଏଡ଼୍ କରିନେବି, ଏଇଠି ଭଲ ଭାବରେ ଏଡ଼୍ କରିନେବି। ଠିକ୍ ଅଛି। ମୁଁ ଯାହା ଯାହା ସବୁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଡାଉନଲୋଡ଼୍ କରିକି ଆପଣ ନିଜେ ବନେଇ ପାରିବେ। ଠିକ୍ ଅଛି। ୟାର କ'ଣ କରିବେ ନା ୟାର ଭଲ୍ୟୁମଟାକୁ ଅଫ୍ କରିଦେବେ। ଏ ଭିଡ଼ିଓଟା ମୁଁ କ'ଣ ଡାଉନଲୋଡ଼ କରିଥିଲି ନା ପିକ୍ସାବେରୁ। ପିକ୍ସାବେରୁ କେମିତି ଡାଉନଲୋଡ଼ କରାଯାଏ ଆପଣ ଜାଣିନାହାନ୍ତି, ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ଦେଇଦେବି କେମିତି ଡାଉନଲୋଡ଼ କରାଯାଏ। ମୁଁ ଅଲରେଡ଼ି କହିଥିଲି, ମାନେ ଓଡ଼ିଆ ମୋଟିଭେସନ୍ ଭିଡ଼ିଓରେ ମୁଁ ଅଲରେଡ଼ି କହିଛି। ଆପଣ ସେ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖିନେବେ। ଠିକ୍ ଅଛି। ତାପରେ ତାକୁ ଟିକ୍ କରିଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଏଠି ଗୋଟେ ବ୍ୟାକଗ୍ରାଉଣ୍ଡଟା ଆମେ ଏଡ଼୍ କରିବା। ବ୍ୟାକଗ୍ରାଉଣ୍ଡ ଏଡ଼୍ କରିବାକୁ ଗଲେ ଲେୟରକୁ ଯିବା, ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବା। ଇଏ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟାକୁ ରିମୁଭ୍ କରି ରଖିଛି। ରିମୁଭ୍ କେମିତି କରାଯାଏ ସେଟା ବି ଆପଣ ଜାଣିନାହାନ୍ତି, ମୁଁ ସେ ଭିଡ଼ିଓ ବି ଡିସ୍କ୍ରିପ୍ସନ୍ ତଳେ ଦେଇଦେବି, ଆପଣ କେମିତି ରିମୁଭ୍ କରାଯାଏ ସେଟା ବି ଜାଣିନେବେ। ଠିକ୍ ଅଛି। ଆକୁ ମୁଁ ଏଇଠି ଏଡ଼୍ କରିନେବି, ଏଇଠି ଏଡ଼୍ କରିନେବି। ଠିକ୍ ଅଛି। ଏଡ଼୍ କରିନେବି, ଏଡ଼୍ କରିନେବି। ଠିକ୍ ଅଛି। ଏଡ଼୍ କରିନେଇକି ତାପରେ ଏଠି ମୁଁ କ'ଣ କରିବି ନା ଯେଉଁ ଗୋଟେ ହିରୋଇନ୍ ଫଟୋ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଥିଲି, ଯେଉଁ ଭିଡ଼ିଓଟା ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓଟା ଆପଣ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟା ଆପଣ ଦେଖୁଥିଲେ, ଲେୟରକୁ ଯିବି, ମିଡ଼ିଆକୁ ଯିବି, ଡାଉନଲୋଡ଼କୁ ଯିବି, କାହିଁକିନା ମୁଁ ଅଲରେଡ଼ି ଏଇ ହିରୋଇନ୍ ଫଟୋଟା ରିମୁଭ୍ କରି ରଖିଛି। ରିମୁଭ୍ କେମିତି କରାଯାଏ ଆପଣ ଜାଣିନାହାନ୍ତି, ମୁଁ ଅଲରେଡ଼ି କହିଛି, ସେ ଭିଡ଼ିଓ ମୁଁ ଏ ଡିସ୍କ୍ରିପ୍ସନ୍ ଦେଇଦେବି। ଆକୁ ଟିକେ କ୍ରପ୍ କରିନେବା। ଠିକ୍ ଅଛି। ହାଲକା ଭାବରେ ଟିକେ କ୍ରପ୍ କରିନେଇକି ଏଠି ମାସ୍କ କରିଦେଇକି ହାଲକା ୟାର ଫେଦରଟା ଟିକିଏ ହାଲକା ବଢ଼େଇ ଦେବେ, 9 ପଏଣ୍ଟ ପର୍ଯ୍ୟନ୍ତ ଫେଦରଟା ବଢ଼େଇ ଦେବେ। ବଢ଼େଇ ଦେଇକି ଆକୁ ଆଣିକି ଏଠି ଆଡ଼ଜଷ୍ଟ କରିନେବେ। ଏଇଟା ଭାବରେ ଜୁମ୍ କରିକି ଏଇଟାକୁ ଏଇଭଳିଆ ଆଡ଼ଜଷ୍ଟ କରିନେବେ। କରିନେଇକି ଆକୁ କ'ଣ କରିବେ ନା ୟା ଲେୟର୍ ବି ସେଇ 10 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ। ଠିକ୍ ଅଛି, ଟାଣି ନେଇକି ଇନ୍ ଆନିମେସନ୍କୁ ଯାଇକି ଏଠି କ'ଣ ନା ସ୍ଲାଇଡ୍ ରାଇଟ୍ରେ ରଖିଦେବେ। ଏଇଭଳିଆ ଭାବରେ ଆସିବ। କେତେ ନା କି ନା 2 ପଏଣ୍ଟରେ ଆଣି ରଖିବେ, 2 ପଏଣ୍ଟରେ। ଠିକ୍ ଅଛି, 2 ପଏଣ୍ଟ ରଖିକି ଇଏ କ'ଣ କରିବେ ନା ସେ ଫଟୋ ଉପରେ, ହିରୋଇନ୍ ଫଟୋ ଉପରେ ଟଚ୍ କରିବେ, ଡଟ୍ ଅଛି, 3 ଡଟ୍ ଉପରେ ଟଚ୍ କରିବେ, ୟାର ଡୁପ୍ଲିକେଟ୍ଟା କରିଦେବେ। ଠିକ୍ ଅଛି, ଡୁପ୍ଲିକେଟ୍ କରିକି ଆକୁ କ'ଣ କରିବେ ନା ସେ ଇନ୍ ଆନିମେସନ୍କୁ ଯିବେ। ଫାଷ୍ଟ 2ରେ ରଖିଥିଲେ, ଆକୁ ଆଣିକି କେତେରେ ରଖିଦେବେ ନା 3.5ରେ ରଖିଦେବେ। 5ରେ ରଖିକି ଆକୁ କ'ଣ କରିବେ ନା ଦେଖିବେ କେଉଁଠି ଆସୁଛି, ଆକୁ ଏତିକି ପର୍ଯ୍ୟନ୍ତ ନେଇ ଆସିବେ, କମ୍ ସେ କମ୍ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିକି ଏ ଫଟୋଟାକୁ ଏଇଭଳିଆ ଉଠେଇ ନେବେ, ଏଇଭଳିଆ ରେଡ଼୍ କରିନେବେ। ଏଇଠି ଆକୁ ଟିକେ ଛୋଟ କରିନେବେ। ଠିକ୍ ଅଛି, ଏଇଟା ବଡ଼ ଅଛି, ଆଉ ଟିକେ ଛୋଟ କରିନେବେ। ଛୋଟ କରିନେଇକି କ୍ରପ୍କୁ ଯାଇକି ୟା ଫେଦର ଟିକେ ଅଧିକା କରି ବଢ଼େଇ ଦେବେ, ଅଧିକା ଟିକେ ବଢ଼େଇ ଦେବେ। ଠିକ୍ ଅଛି, 30 ସେକେଣ୍ଡ ପର୍ଯ୍ୟନ୍ତ ୟାର ଫେଦରଟା ରଖିନେବେ। ଠିକ୍ ଅଛି, ରଖିନେଇକି ଆକୁ ଆଉ ଟିକେ ଟିକିଏ ଭାବରେ ବଡ଼ କରିନେବେ। ବଡ଼ କରିନେଇକି ପୁରା ଭାବରେ ଆଡ଼ଜଷ୍ଟ କରିନେବେ। ଉପରେ ଆଡ଼ଜଷ୍ଟ କରିନେଇକି ଆକୁ କ'ଣ କରିବେ ନା ଆଲଫାକୁ ଯାଇକି ୟାର କାପାସିଟିଟା ଟିକେ କମ୍ କରିନେବେ। କେତେ ରଖିବେ? 66ଟା ଆଣି ରଖିଦେବେ। ଠିକ୍ ଅଛି, 66 ରଖିଦେଲା ପରେ ଏଇଭଳିଆ ଭାବରେ ଆମର ଏଇଭଳିଆ ଭାବରେ ଆସିକି ଆସିଯିବ। ଠିକ୍ ଅଛି, ତାପରେ ଏଠି ଆପଣ କ'ଣ କରିବେ ନା ଲେୟରକୁ ଯିବେ, ଲେୟରକୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି କ'ଣ କରିବେ ନା ଟ୍ୟାବଲେଟ୍ ଏଡ଼୍ କରିବା। ଦେଖିପାରୁଥିବେ, ଡାଉନଲୋଡ଼୍ କରି ରଖିଛି ମୁଁ ଏଇ ଟ୍ୟାବଲେଟ୍ଟା। ଏ ଟ୍ୟାବଲେଟ୍ଟା ଏଠି ମୁଁ ଏଡ଼୍ କରିବି। ଯାହା ଯାହା ସବୁ ୟୁଜ୍ କରୁଛି ଅଲରେଡ଼ି ମୁଁ କହିଛି, ଡିସ୍କ୍ରିପ୍ସନ୍ ଦେଇଦେବି। କଞ୍ଚିକି ଯିବେ, ଟ୍ରିମ୍ ଲେଫ୍ଟରେ ଟିକେ କଟ୍ କରିନେବେ। କରିନେଇକି ଆକୁ କ'ଣ କରିବେ ନା ଟିକେ ଆଗକୁ ଟିକେ ପୁରା ଏଇଟା ଆଗକୁ ଟିକେ ନେଇଯିବେ। ନେଇ ଯାଇକି ଆକୁ କ'ଣ କରିବେ ନା ଏଇଭଳିଆ ପୁରା ମୂଳରୁ ନେଇଯିବେ ଆଉ ଟାଣି ଆଣିବେ, ପୁରା ସ୍କ୍ରିନ୍ରେ ସେଟ୍ କରିନେବେ। ଠିକ୍ ଅଛି, ସେଟ୍ କରିନେଇକି ଏଠି କ'ଣ କରିବେ ନା ଆଡ଼ଜଷ୍ଟମେଣ୍ଟକୁ ଯିବେ। ଆଡ଼ଜଷ୍ଟମେଣ୍ଟକୁ ଯାଇକି ଗ୍ରୀନ୍ ବୋଲି ଗୋଟେ ଅଛି, ଆକୁ ଏଇଟା ଟିକେ ଭଲ ଭାବରେ ଟିକେ ଭଳିଆ ଭାବରେ ଦେଇଦେବେ। 39ରେ ରଖିଦେବେ। ଠିକ୍ ଅଛି, 39ରେ ରଖିଦେବେ। ରଖି ଆକୁ ଟିକ୍ କରିଦେବେ। ଟିକ୍ କରିଦେଇକି ଆକୁ କ'ଣ କରିବେ ନା ବ୍ଲେଣ୍ଡିଙ୍ଗକି ଯିବେ, ଆକୁ ସ୍କ୍ରିନ୍ କରିନେବେ, ସ୍କ୍ରିନ୍ କରିନେବେ। ଠିକ୍ ଅଛି, ସ୍କ୍ରିନ୍ କରିନେଇକି ତାପରେ ଏଠି ଆପଣ କ'ଣ କରିବେ ନା ୟାର ଭଲ୍ୟୁମ୍ଟାକୁ ଅଫ୍ କରିଦେବେ। ୟାର ଯେଉଁ ଭଲ୍ୟୁମ୍ ରହୁଛି ଟ୍ୟାବଲେଟ୍ର ଯେଉଁ ଭଲ୍ୟୁମ୍ଟାକୁ ଅଫ୍ କରିନେବେ। କରିନେଇ ସାରିଲା ପରେ ଇଏ ଦେଖିପାରୁଥିବେ ଅଲରେଡ଼ି ଆମର ଭିଡ଼ିଓ ବନିକି ତୟାର ହେଇଗଲା। ୟା କ'ଣ କରିବେ ନା ୟା ଡ୍ୟୁରେସନ୍ଟା ଟିକିଏ, ସ୍ପିଡ଼ଟା ଟିକିଏ 0.5 1 ପଏଣ୍ଟ ବିଚ୍ରେ ଆଣି ରଖିଦେବେ। ରଖିଦେଇ ସାରିଲା ପରେ ଆପଣ କ'ଣ କରିବେ ନା ଇଏ ଗାନା ଉପରେ ଆପଣ ଅଲରେଡ଼ି ମାନେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ପର୍ଦ୍ଦା ହେଉ ନା ବ୍ଲାକ୍ ସ୍କ୍ରିନ୍ ପର୍ଦ୍ଦା ହେଉ ପରେ ଅଲରେଡ଼ି ଆପଣ କ'ଣ କରିବେ ନା ଭିଡ଼ିଓ ସୁଟ୍ କରିନେବେ। ମୁଁ ଯେମିତି ସୁଟ୍ କରିଛି, ଠିକ୍ ଅଛି। ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଏ ଦେଖିପାରୁଥିବେ ମୁଁ ଅଲରେଡ଼ି ଗ୍ରୀନ୍ ସ୍କ୍ରିନ୍ ଉପରେ ଏ ଭିଡ଼ିଓଟା ଅଲରେଡ଼ି ସୁଟ୍ କରିନେଇଥିଲି। ଆକୁ କ'ଣ କରିବି ନା ଟିକେ କ୍ରପ୍କୁ ଯିବି, ତଳ ଆଉ ଟିକେ କ୍ରପ୍ କରିନେବି। କରିନେଇକି ପୁରା ଆଡ଼ୁ ବି ଟିକେ କ୍ରପ୍ କରି ଆଣିବି। କରି ଆଣିକି ଆକୁ ଟିକ୍ କରିଦେଇକି ଆକୁ ତ ଆଡ଼ଜଷ୍ଟ ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ହେଲା, ଏଇଟା ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ଆଡ଼ଜଷ୍ଟ କରିନେଇକି ଆକୁ କ'ଣ କରିବେ ନା କମା କି ଯାଇକି ଆକୁ ଇନେବଲ୍ କରିଦେବେ। ଠିକ୍ ଅଛି, ଆକୁ ଇନେବଲ୍ କରିଦେବେ। ଦେଖିକି କେତେ ପର୍ଯ୍ୟନ୍ତ ଭିଡ଼ିଓଟା ଆସୁଛି। ଆଉ ଗୋଟେ ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, ତାପରେ ଟଚ୍ କରିବେ। ଏଭଳି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, କରିନେଇକି ଆକୁ 10 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ।
10 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ। ବାକି ମୁଁ ସର୍ଟରେ ବନାଉଛି, ଆପଣ ଲଙ୍ଗ୍ ବନେଇ ପାରିବେ, ଏଥିରେ କିଛି ନାହିଁ। ଟ୍ରିମ୍ ରାଇଟ୍ରେ ଏଠି କଟ୍ କରିଦେବେ। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଇ ସଙ୍ଗ୍ ପରେ ଅଲରେଡ଼ି ମୁଁ ମାନେ ଭିଡ଼ିଓଟି ବନେଇଥିଲି, ଏଇଠି ଭିଡ଼ିଓଟା ଏଇଠି ନେଇଯିବି। ଠିକ୍ ଅଛି, ଏ ସେ ଭିଡ଼ିଓଟା ୟାକୁ କ'ଣ ନା ଏକ୍ସଟ୍ରା ଅଡ଼ିଓକୁ ଯାଇକି ଅଡ଼ିଓଟା କାଢ଼ି ନେବି। ଏକ୍ସଟ୍ରା ଅଡ଼ିଓଟା କାଢ଼ି ନେଲି। କାଢ଼ି ନେଇ ସାରିଲା ପରେ ଭିଡ଼ିଓଟାକୁ ଡିଲିଟ୍ କରିଦେବି। କରିଦେଇ ସାରିଲା ପରେ ଏ ଦେଖିପାରୁଥିବ, ଏଇଟା ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଏଠି ଆମେ କ'ଣ କରିବା, ଚାହିଁଲେ ଏଇଠି କଟ୍ କରିନେବା। କଞ୍ଚି ଟ୍ରିମ୍ କଞ୍ଚି ଉପରେ ଟଚ୍ କରିବେ, ଟ୍ରିମ୍ ରାଇଟ୍ରେ କଟ୍ଟି କରିନେବେ। ମୁଁ ଅଲରେଡ଼ି ଆପଣଙ୍କୁ ଦେଖାଇ ଦେଇଛି, ଅଲରେଡ଼ି ମୁଁ ଆପଣଙ୍କୁ ଦେଖାଇ ଦେଇଛି ଭିଡ଼ିଓ କେମିତି, ମାନେ ଭିଡ଼ିଓଟା ଆପଣ ଅଲରେଡ଼ି ଦେଖି ସାରିଛନ୍ତି। ଏଇଭଳିଆ ଭାବରେ ଆପଣ ଭିଡ଼ିଓ ବନେଇ ପାରିବେ। ତାପରେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଏଠି ଆପଣ କରିନେବେ। ଏ ଡାଉନଲୋଡ଼ ଆପଣ କରିନେବେ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିଖିବା ମିଳିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରିକି ଘଣ୍ଟିକି ଦବେଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।